ଦର୍ଶକ ବନ୍ଧୁ, ରାଜ୍ୟରୁ ସିନା ସରକାର ଯାଇଛି, 24 ବର୍ଷ 3 ମାସର ସରକାର ଭାଙ୍ଗିଛି। ଭାରତୀୟ ଜନତା ପାର୍ଟି ଏକାକୀ ପ୍ରଥମ କରି ରାଜ୍ୟରେ ସରକାରକୁ ଆସିଛି। ଆଉ ଏତିକି ବେଳେ ସବୁ ଜାଗାରେ କୁଆଡ଼େ ବିଜେଡ଼ିର ଲୋକ ଅଛନ୍ତି, ହଁ, ଶଙ୍ଖ ମାର୍କା ଲୋକ ଅଛନ୍ତି, ଯେଉଁଥିପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟିର ସରକାରକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ବାରବାଟୀ ଉପରେ ସାରା ବିଶ୍ୱର ନଜର ଥିଲା। ଆଉ ବାରବାଟୀ ଅନ୍ଧାର ହେଲା, ସବୁତକ ସମ୍ମାନ ଗଲା। ଆଉ ଏତିକି ବେଳେ ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି, କିନ୍ତୁ ବଜାରରେ ଚର୍ଚ୍ଚା ହେଉଛି ବାରବାଟୀ ସାରା ପରା ବିଜେଡି ଲୋକ। ଦର୍ଶକ ବନ୍ଧୁ, କୁଆଡ଼େ ପୂର୍ବ ସରକାର ଜାଣିଶୁଣି ଏମିତି କିଛି କରିଛି। ପୂର୍ବ ସରକାର କୁଆଡ଼େ ଜାଣିଶୁଣି ଏ ସରକାରକୁ ହରଣହଣାରେ ପକାଇବ ବୋଲି, ଏ ସରକାରକୁ ଅସୁବିଧାରେ ପକାଇବ ବୋଲି ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ମ୍ୟାଚ୍ ବେଳେ ବାରବାଟୀରେ ଫ୍ଲଡ଼ ଲାଇଟ୍ ଲିଭିବାକୁ ନେଇ ରାଜନୀତି ସରଗରମ ହେଇଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଉପରେ ବିଜେଡି ଆଉ କଂଗ୍ରେସ ପୁରା ଦାୟୀ କରିଛି। ହଁ, ଏମିତିକି ତ ବିଜେଡି କଂଗ୍ରେସ ପୁରା ସରକାରଙ୍କ ଉପରେ ବର୍ଷିଛି, ଏମିତିକି କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରିଛି। କିନ୍ତୁ କଂଗ୍ରେସ କହୁଛି ସାରା ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହୋଇଛି। ଆଉ ଏସବୁ ଭିତରେ କିନ୍ତୁ ଛକ ବଜାରରେ ସବୁଠି ଚର୍ଚ୍ଚା, ଦଳ 24 ବର୍ଷ ଶାସନ କଲା, କୌଣସି ବ୍ୟାକଅପ୍ ବ୍ୟବସ୍ଥା କିମ୍ବା ପାରାଲାଲ ଇଲେକ୍ଟ୍ରିକ୍ କନେକ୍ସନ କାହିଁକି ରଖିଲା ନାହିଁ? ଆଉ ଏବେ ଏବେ ସିନା ନୂଆ କରି ଦଳ ସରକାରକୁ ଆସିଲା, କିନ୍ତୁ 24 ବର୍ଷ ଧରି ବିଜେଡି କରିଥିଲା କ'ଣ? ଦର୍ଶକ ବନ୍ଧୁ, ଏହା ବିଜେପି ପାଇଁ ପ୍ରଥମ ସୁଯୋଗ, ପ୍ରଥମ ଏକ୍ସପେରିଏନ୍ସ। ଆଉ ଏସବୁ ଭିତରେ ଏମିତି ଭୁଲ ଆଉ ହେବନି ବୋଲି ସବୁଆଡ଼ୁ ତତ୍ପରତା ପ୍ରକାଶ ପାଇଥିବା ବେଳେ କିନ୍ତୁ ରାଜନୀତି ସରଗରମ ହେଉଛି। ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି ସରକାର ସିନା ଗଲା, ବାରବାଟୀ ସାରା ପରା ବିଜେଡି ଲୋକ। Bureau report, Odisha Bhaskar.